ସମ୍ମାନ করি। তোমার রাষ্ট্রপতি কেমন দেখতে বাবা? হ্যাঁ।
ମମତା ବାନାର୍ଜୀ, ତମେ କଣ ଗୋରା?
ରାଷ୍ଟ୍ରପତିଙ୍କୁ ନେଇ ଟିଏମସି ନେତା ଅଖିଳ ଗିରିଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ବିରୋଧ କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଅଖିଳ ଯେଉଁଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ନିନ୍ଦନୀୟ ଭାବରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାହା ଦେଖି ସମସ୍ତ ଲୋକ ତୀବ୍ର ନିନ୍ଦା କରିଛନ୍ତି। ଅଖିଳଙ୍କ ବିରୋଧରେ ସମସ୍ତ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଆଉ ଏବେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏନେଇ ଗଣମାଧ୍ୟମ ସାମ୍ନାକୁ ଆସି ବଡ଼ ବୟାନ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ସୁର ଭାଇ ଗଣମାଧ୍ୟମ ଆଗରେ କହିଛନ୍ତି, ଆମେ ସମସ୍ତେ ବେଶ ମର୍ମାହତ, ଓଡ଼ିଶାବାସୀ, ଭାରତବାସୀ। ୱେଷ୍ଟବେଙ୍ଗଲର ଜଣେ ମନ୍ତ୍ରୀ ଅଖିଳ ଗିରି ଯେଉଁଭଳିଆ ନିନ୍ଦା କରିଛି ଆମ ରାଷ୍ଟ୍ରପତି ମହୋଦୟାଙ୍କୁ, ଜଣେ ହନେଷ୍ଟ ଲେଡି, ଜଣେ ଟ୍ରେଣ୍ଡ ଲେଡି ହୋଇ, ଏଜୁକେଟେଡ୍ ଲେଡି, ସେ ତାଙ୍କ ଜୀବନରେ ଏମଏଲଏ ହୋଇଥିଲେ, ମନ୍ତ୍ରୀ ହେଇଥିଲେ, ଗଭର୍ଣ୍ଣର ହେଇଥିଲେ, ଆଉ ଏବେ ରାଷ୍ଟ୍ରପତି ହେଇଛନ୍ତି। ସେ ଯେଉଁ ରାଜ୍ୟକୁ ଯାଉଛନ୍ତି, ତାଙ୍କ ଆଦରରେ ଗ୍ରହଣ କରୁଛନ୍ତି। ଆମର ଏଠିକି ଆସିଥିଲେ, ପୁରୁଣା ପରମ୍ପରା, ଯେଉଁ ସ୍କୁଲରେ ସେ ପଢ଼ିଥିଲେ ସେ ସ୍କୁଲକୁ ଗଲେ, ପିଲାଙ୍କୁ ଚକୋଲେଟ୍ ଦେଲେ। ଆଜ୍ଞା ହଁ, ପୁରୀ ଗଲେ, ବଡ଼ଦାଣ୍ଡ ତଳେ ଶୋଇକି ମୁଣ୍ଡିଆ ମାରିଲେ, ଶିକ୍ଷକମାନଙ୍କ ସହ ମିଶିଲେ, ଆମ ସହ ମିଶିଲେ। ଆମେ ଭାଇ ବହୁତ ଖୁସି ଅଛୁ ତାଙ୍କ ଉପରେ। ଆଉ ତାଙ୍କୁ ଯେଉଁ କଟୁବାକ୍ୟ କରାଯାଇଛି, କହା ସେଇ ମମତା ବାନାର୍ଜୀ, ତମେ କ'ଣ ଗୋରା? ତମେ କାହିଁକି ମୁଖ୍ୟମନ୍ତ୍ରୀ ଅଛ? ଏହି ଅକ୍ଷୟ ଗିରିଙ୍କୁ ତୁରନ୍ତ ନିରାୟୋଜନ କରିବାର ଅର୍ଡ଼ର ଦିଅ, ତୁରନ୍ତ ତାଙ୍କୁ ଆରେଷ୍ଟ କର। ଭାରତର ରାଷ୍ଟ୍ରପତି କେଉଁଭଳିଆ ନିନ୍ଦା କରିଛି? ଆଜ୍ଞା ହଁ, ସୁର ରାଉତରାୟ ଏଭଳି କହୁଛନ୍ତି। ୱେଷ୍ଟବେଙ୍ଗଲ ଯଦି ଆମ ଓଡ଼ିଆ ଝିଅକୁ, ଆମ ଭାରତର ଗର୍ବକୁ ଏଭଳିଆ ନିନ୍ଦା କରିବେ, ତାହେଲେ ଆମେ ବରଦାସ୍ତ କରିବୁନି। ଅଖିଳ ଯଦି ଏବେ ଓଡ଼ିଶା ଭୁବନେଶ୍ୱର ଆସି ଖାଲି ଗୁହ ଗୋବର ବେଳା ବେଳେ ତା ମୁହଁରେ ନ ମାରିବୁ, ତାହେଲେ ନ କହିବ, ଏ ମାଟିରେ ଆମେ ତାକୁ ଓହ୍ଲାଇ ଦେବୁନି। ତାହେଲେ ବନ୍ଧୁଗଣ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ମମତା ବାନାର୍ଜୀ, ତମେ କଣ ଗୋରା? ତମେ ତାହେଲେ କାହିଁ ମୁଖ୍ୟମନ୍ତ୍ରୀ ଅଛ? ଏ ଗିରିକି, ଅଖିଳ ଗିରିକି ତୁରନ୍ତ ରିଜାଇନ କରିବା ପାଇଁ ନିର୍ଦ୍ଦେଶ ଦିଅ, ଆରେଷ୍ଟ କର। ଭାରତର ରାଷ୍ଟ୍ରପତିକି ଯୋଉ ଭଳିଆ କ୍ରିଟିସାଇଜ ସେ କରିଛନ୍ତି, ୱେଷ୍ଟବେଙ୍ଗଲ ଯଦି ଆମ ଓଡ଼ିଆ ଝିଅକୁ, ଆଦିବାସୀ ଝିଅକୁ, ଭାରତବର୍ଷ ଗର୍ବକୁ ଯଦି ଏଭଳିଆ କ୍ରିଟିସାଇଜ କରିବେ, ଆମେ ବରଦାସ୍ତ କରିବୁନି। ଏ ଅଖିଳେଶ ଯଦି କେବେ ଭୁବନେଶ୍ୱର ଓଡ଼ିଶା ଆସେ, ଖାଲି ଗୁହ ବୋଳା ହବ, ତା ମୁହଁରେ ଗୋବର ବୋଳା ହବ। ଏ ମାଟିରେ ତାକୁ ଆମେ ଓହ୍ଲେଇ ଦେବୁନି। ଆମ ଓଡ଼ିଆ ଭଉଣୀ ପ୍ରତି, ଓଡ଼ିଆ ଝିଅ ପ୍ରତି ଯୋଉ କଟୁବାକ୍ୟ ସେ କରିଛନ୍ତି, ତୁ ଜାଣିନୁ? ରାମଚନ୍ଦ୍ର କଳା ଥିଲେ, କୃଷ୍ଣ କଳା ଥିଲେ, କଳା କଲର ହେଇଗଲା, ଭାସିଗଲା।